ବିଦେଶ ମାଟିରେ ଶୋଭାପାଇବ ଓଡ଼ିଶାର କାରୁକାର୍ଯ୍ୟ। ଇଣ୍ଡୋନେସିଆ ଯିବ ବୁଦ୍ଧଙ୍କ ମୂର୍ତ୍ତି। ଏଥିପାଇଁ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏହି 17 ଫୁଟର ବୁଦ୍ଧ ମୂର୍ତ୍ତିକୁ ନିର୍ମାଣ କରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗାଁର ବ୍ରହ୍ମାନନ୍ଦ ମହାରଣା। ଦୀର୍ଘ 4 ମାସ ଧରି 7 ଜଣ ଶିଳ୍ପୀ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ରାଜସ୍ଥାନରୁ ପଥର ଆଣି ହାତ ସ୍ପର୍ଶରେ ଜୀବନ୍ତ କରୁଛନ୍ତି ବ୍ରହ୍ମାନନ୍ଦ। ବିଦେଶରେ ରହିଛି ଓଡ଼ିଶା ପଥର ଶିଳ୍ପର ବେଶ୍ ଚାହିଦା। ଯୁବ ପଥର କାରିଗରୀ ବ୍ରହ୍ମାନନ୍ଦ ମହାରଣା ଦୀର୍ଘ 15 ବର୍ଷ ଧରି ପଥର ଶିଳ୍ପକୁ ଆପଣାଇଛନ୍ତି।
ଆମର ଏ ମୂର୍ତ୍ତି ଇଣ୍ଡୋନେସିଆ ଯିବ, ଆଉ ପାଖାପାଖି 4 ମାସ ପୂର୍ବରୁ ଏ କାମ ଆରମ୍ଭ କଲୁଣୁ, ଆହୁରି 2-3 ମାସ ସମୟ ଲାଗିବ। ଆମ ଓଡ଼ିଶାର ମୂର୍ତ୍ତି ବିଶେଷ କରି ଦେଶ ବିଦେଶରେ ତା'ର ଅନେକ ଚାହିଦା ରହିଛି, ସେଥିପାଇଁ ତ ସେମାନେ ବିଦେଶରୁ ଆସିକରି ଆମମାନଙ୍କ ପାଖରେ ଅର୍ଡ଼ର ଦେଇ ଯାଉଛନ୍ତି।
ଏଠି ଆମେ 5-7 ଜଣ ଖଣ୍ଡେ କାମ କରୁଛୁ, ଆଉ ଏଠି ବିଭିନ୍ନ ପ୍ରକାର କାମ ହେଉଛି, ଆହୁରି ଅନେକ ଆମର ଦେବାଦେବୀ କାମ ବି ଚାଲିଛି। ଏ ପଥର ମୂର୍ତ୍ତିର ଏଠି ଅନେକ ଲୋକ ବି ଆସୁଛନ୍ତି, ଆମକୁ ଅର୍ଡ଼ର ଫର୍ଡ଼ର ଦେଇକି କାମ କରିକି ନେଉଛନ୍ତି।
କେବଳ ବୁଦ୍ଧ ମୂର୍ତ୍ତି ନୁହେଁ, ବିଭିନ୍ନ ଦେବାଦେବୀ ଓ ମହାପୁରୁଷଙ୍କ ମୂର୍ତ୍ତି ତିଆରି କରୁଛନ୍ତି ବ୍ରହ୍ମାନନ୍ଦ। ରାଜ୍ୟ ତଥା ଦେଶ ବିଦେଶକୁ ମୂର୍ତ୍ତି ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାସହ 7 ଜଣ କର୍ମଚାରୀଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି ବ୍ରହ୍ମାନନ୍ଦ। କଞ୍ଚାମାଲ ସମସ୍ୟା ରହିଥିବା ବେଳେ ପ୍ରଶାସନ ସୁବିଧା ସୁଯୋଗ ଯୋଗାଇ ଦେଲେ ଆଗକୁ ବଢ଼ିପାରନ୍ତା ପଥର ଶିଳ୍ପ କାରୁକାର୍ଯ୍ୟ।
ଆଜ୍ଞା, ମୁଁ ତ କାମ କରୁଛି ଟୋଟାଲ 25 ବର୍ଷ ହେବ କାମ କଲିଣି। ବିଦେଶ ଜାଗାରୁ ବି ଚାରିଆଡ଼କୁ ମୂର୍ତ୍ତି ବି ଏଠି ଯାଉଛି, ହେଲା ଓଡ଼ିଶାରୁ ହେଉଛି, ଓଡ଼ିଶାରେ ଯାଉଛି, ଓଡ଼ିଶା ବାହାରକୁ ଯାଉଛି।
ଦେଶ ବିଦେଶରେ ରହିଛି ଏଠାକାର ପଥର ଶିଳ୍ପର ବେଶ ଚାହିଦା। ଆଉ ଏ ପଥର ଶିଳ୍ପ ମାଧ୍ୟମରେ ସେ ରୋଜଗାର କରିବା ସହ ଅନ୍ୟକୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।